Guys, welcome back to my new vlog. ଜୟ ଜୟ ସାଙ୍ଗମାନେ। ଗାଇଜ୍, ବହୁତ ଦିନ ଅପେକ୍ଷା ପରେ ଆଜି ବ୍ଲଗ୍ଟା ଆସିଛି, କାହିଁକିନା ଆଜି ସକାଳ ସକାଳ ବ୍ଲଗ୍। କାରଣଟା ଏଇଥିପାଇଁ, ଆଜି ହେଲା ସାବିତ୍ରୀ ଅମାବାସ୍ୟା। ଆମେ ସାବିତ୍ରୀ ଅମାବାସ୍ୟାରେ ଆମେ ବର୍ତ୍ତମାନ ଆସୁଛୁ ଆମ ଘର ପାଖରେ 4 କିଲୋମିଟର ଅଛି, ଯାହାକି ତୁଟା ସେ ଗୋଟେ ଜାଗା, ଯାହାକି ଏଠି ମା ସାବିତ୍ରୀଙ୍କ ପୀଠ, ଏଠି ପୂଜା ମଧ୍ୟ ହେଇଥାଏ। ଆମେ ବର୍ତ୍ତମାନ ଗାଇଜ୍ ସେ ଜାଗା ଯିବା, ଦେଖିବା କେମିତି କ'ଣ ପୂଜା ହେଉଛି ଆଉ ମାଆଙ୍କ ପୀଠରେ କେମିତି କ'ଣ ପୂଜା, କେତେ ଭକ୍ତମାନେ ଆସୁଛନ୍ତି ଆଉ କ'ଣ ସବୁ ପଡ଼ିଛି, କି ଦୋକାନ ସବୁ କ'ଣ ପଡ଼ିଛି, ମାନେ ମିନି ବଜାର ସବୁ ଦେଖିବା। ଚାଲନ୍ତୁ ଗାଇଜ୍, ଯିବା, ପହଞ୍ଚି ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲ ପହଞ୍ଚୁ ପହଞ୍ଚୁ ଗୋଟେ ବାଇକ୍ ଷ୍ଟାଣ୍ଡ ରହିଛି, ବାଇକ୍ ଷ୍ଟାଣ୍ଡରେ ସବୁ ବାଇକ୍ ରଖାଯାଉଛି। ବାଇକ୍ ରଖି ସବୁ ଯାଉଛନ୍ତି, ମାନେ ଟିକେଟ୍ ଏଠି କରିକି ତାପରେ ଯିବେ ଭିତରକୁ। ଆଉ ବାଇକ୍ ଷ୍ଟାଣ୍ଡ ଆମେ ଆସି ପହଞ୍ଚିଲୁ। ପହଞ୍ଚିଲା ପରେ ଦେଖିପାରୁଥିବେ ବାଇକ୍ ସବୁ ରହୁଛି ଏଭଳି। ଆଉ ଲୋକ ସବୁ ମାନେ ରଖୁଛନ୍ତି ବାଇକ୍ ସବୁ ରଖିକି। ବର୍ତ୍ତମାନ ଏଇ ଜାଗାରେ ବାଇକ୍ ରହିବ, ବାଇକ୍ ରହିଲା ପରେ ଭିତରକୁ ଯିବେ। ଏଠି ସବୁ ଟିକେଟ୍ ହେବ। ତ ଗାଡ଼ିରେ ଦେଖିପାରୁଥିବେ ଏମିତି ସବୁ ଟୋକନ୍ ଲାଗୁଛି, ଏଇଭଳିଆ ଟୋକନ୍ ସବୁ ଲାଗୁଛି ଗାଡ଼ିରେ। ଆଉ ଲାଗିବ, ଏଇ ଲାଗି ରଖିକି ତାପରେ ଏଠୁ ଷ୍ଟାର୍ଟ କରି ତାପରେ ଯିବେ। ଚାଲ ଦେଖ, ଗାଡ଼ି ବାଇକ୍ ଗୋଟେ ଗାଡ଼ି ଗଡ଼ି ପୁରା ରହୁ ରହୁ। ଚାଲ ଫ୍ରେଣ୍ଡ, ସେଠି ଗାଡ଼ି ସବୁ ରଖିକି ଆମେ ପୁଣି ଯିବା। ଫ୍ରେଣ୍ଡ, ଚାଲନ୍ତୁ ତାପରେ ଗାଡ଼ି ରଖି, ବାଇକ୍ ରଖିକି ଆମେ ଭିତରକୁ ଯିବା, ଠାକୁରଙ୍କୁ ଦର୍ଶନ କରି ଦେଖିବା କେମିତି କ'ଣ ହେଉଛି କ'ଣ ନାହିଁ। ଚାଲ। ସେ ଇଏ ହେଉଛି ଭୋଗ କାଉଣ୍ଟର, ଯାହାକି ଏଠି ଟିକେଟ୍ କରିକି ବର୍ତ୍ତମାନ ଭିତରକୁ ଯେଉଁ ଭୋଗ ନିଆଯିବ, ଟିକେଟ୍ କରି ନିଆଯିବ। ଆଉ ଇଏ ହେଉଛି ଭୋଗ କାଉଣ୍ଟର। ଆଉ ଯାଇ ମନ୍ଦିର ଦେଖିପାରୁଥିବେ, ମା ସାବିତ୍ରୀ ପୀଠ ହେଉଛି ଆଗରେ। ହେଇଗଲା ଭୋଗ କାଉଣ୍ଟର ଏଇଠି ରହିଛି, ଦେଖିପାରୁଥିବେ। ଫ୍ରେଣ୍ଡସ୍, ଦେଖ, ସକାଳୁ ସକାଳୁ ପୁରା ଭିଡ଼ ପୁରା ଦେଖିପାରୁଥିବେ, ବହୁତ ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି ସବୁଆଡ଼ୁ। ଆଉ ଏ ବି ଭିଡ଼ ଦେଖିପାରୁଥିବେ, ବହୁତ ସାରା ଭିଡ଼ ହେଉଛି। ଅବଶ୍ୟ ଛୋଟ ଛୋଟ ମିନି ବଜାର ମଧ୍ୟ ପଡ଼ିଛି, ମିନି ବଜାର ଏସବୁ। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ବର୍ତ୍ତମାନ ଭିତରୁ ଏଣ୍ଟ୍ରି କଲୁ, ଠାକୁରଙ୍କର ଦେଖିପାରୁଥିବେ। ଆଉ ଯାହାକି ମା ସାବିତ୍ରୀ ପୀଠ। ଦେଖିପାରୁଥିବେ, ଅଲରେଡ଼ି ଆମେ ଆସି ମନ୍ଦିର ଭିତରେ ଏଣ୍ଟ୍ରି କଲୁ। ଆଉ ମୁଁ ଆଉ ଦେଖିପାରୁଥିବେ ବର୍ତ୍ତମାନ ଭିତରେ ଦେଖିବା, ଠାକୁରଙ୍କୁ ଦେଖିବା, ଦର୍ଶନ କରିବା, ଦେଖିବା ଚାଲ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଅଲରେଡ଼ି ଭୋଗ ଚାଲିଛି, ଲୋକମାନେ କେତେ ଭିଡ଼ ଦେଖ, କେତେ ଲୋକ ଆସୁଛନ୍ତି ପୂଜା ମା ସାବିତ୍ରୀ ପୀଠକୁ। ଦେଖିପାରୁଥିବେ କେତେ ଲୋକ ଆସୁଛନ୍ତି। ଦେଖ କେତେ ଭିଡ଼ ଦେଖିପାରୁଥିବେ। ଏଇଭଳିଆ ବି କିଛି ଭିଡ଼ ହେଇଛି। ଲୋକ ଦେଖ ପୁରା ଗହଳି ମଧ୍ୟ ଆସୁଛନ୍ତି, ଲାଇନ୍ ବାଇ ଲାଇନ୍ ଆସୁଛନ୍ତି, ନନା ସବୁ ପୂଜା କରୁଛନ୍ତି। ଆଉ ମାଆଙ୍କ ପୀଠରେ ଦେଖିପାରୁଥିବେ ଏଇଭଳିଆ କିଛି ଲୋକଙ୍କର ଭିଡ଼ ରହୁଛି। ଆଉ ସଂଖ୍ୟାରେ ବହୁତ ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି, ମା ମାନେ ଏବଂ ଭକ୍ତମାନେ ଦେଖିପାରୁଥିବେ। ଆଉ ବର୍ତ୍ତମାନ ଏସବୁ କିଛି ବର୍ତ୍ତମାନ ପୁରା ଜୋରସୋର ଚାଲିଛି ଏସବୁ ଦୋକାନ। ଆଉ ଚାଲ ଫୁଲ ଦେଖିବା, ବାହାରେ ଦେଖିବା ଚାଲ। ଆଉ ଦେଖିବାକୁ ଭିଡ଼ ତ ଏଇଭଳିଆ ସବୁ ଚାଲିଛି, ଭିଡ଼ ହେଇଛି, ବାହାରେ ଦେଖିବା ଚାଲ। ଦେଖିପାରୁଥିବେ ଯାଇକି ଦୀପ ଚାଲି ଚଳା ଚାଲିଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଅଲରେଡ଼ି ଏଇ ଜାଗାରେ ଭୋଗ ଯାଇ ଦେଖିପାରୁଥିବେ, ଭୋଗ ଟିକେଟ୍। ଆଉ ମଧ୍ୟ ଦେଖିପାରୁଥିବେ ସବୁ ବହୁତ ଭିଡ଼ ମଧ୍ୟ ହେଉଛି। ଆଉ ଦେଖିପାରୁଥିବେ କେତେ ଲୋକ ଗହଳି, ଦେଖିପାରୁଥିବେ ଭକ୍ତ କେତେ ଆସୁଛନ୍ତି। ବହୁତ ମାନେ ଓପନିଂ ହେଇଗଲାଣି, ଦେଖିପାରୁଥିବେ। ଓପନିଂ ମଧ୍ୟ ବହୁତ ହେଇଗଲାଣି। ଦେଖ କି ଲାଇନ୍ ଭାଇ, ପୁରା ଅଲଗା ପୁରା ଲାଇନ୍। ଲାଇନ୍ ଦେଖି ପୁରା ଅଲଗା ହେଇଯିବ ପୁରା, ମାନେ ଏତେ ଲାଇନ୍ ଭିଡ଼, ମାନେ ଭୋଗ ପାଇଁ ଆସୁଛନ୍ତି, ମାନେ ସବୁ ପାଖ ଅଞ୍ଚଳ ସବୁଆଡ଼େ ଆସୁଛନ୍ତି। ଆଉ ଲାଇନ୍ ଏତେ ଯେ ଭିଡ଼, ମାନେ ଅଲଗା ପ୍ରକାର। କିଛି ଲାଇନ୍ ବହୁତ ଲାଇନ୍, ଲମ୍ବା ଲାଇନ୍ ହେଇଛି। ଆଉ ବର୍ତ୍ତମାନ ଦେଖିପାରୁଥିବେ ଫ୍ରେଣ୍ଡସ୍, କାହିଁକିନା ମାନେ ସବୁ ପାଖ ଅଞ୍ଚଳରେ ପାଖାପାଖି 10-20 କିଲୋମିଟର ଭିତରେ ସବୁଆଡ଼ୁ ଆସୁଛନ୍ତି ଲୋକ, ଆସି ପୂଜା କରୁଛନ୍ତି। ଆଉ ଲାଇନ୍ ପୁରା ଅଲଗା ପ୍ରକାର, ମାନେ ଭିଡ଼ ପୁରା ପ୍ରବଳ ପ୍ରବଳ। ଆଉ ବର୍ତ୍ତମାନ ଆମେ ଯିବା ଦେଖିବା, ଆଉ ଦେଖିବା କ'ଣ ସବୁ ପଡ଼ିଛି ଷ୍ଟେସନାରୀ ଦୋକାନ ଆଉ ସବୁ ଦୋକାନ ସବୁ। ଦେଖ କେତେ ଭିଡ଼, କେତେ ବର୍ତ୍ତମାନ ଅଲଗା ପ୍ରକାର ଭିଡ଼, ପୁରା ଅଲଗା ପ୍ରକାର ଫ୍ରେଣ୍ଡସ୍, ପୁରା ଗହଳି ମଧ୍ୟ।
ଏ ଅନୁଷ୍ଠାନ ହେଉଛି ଆପଣମାନଙ୍କର ସମସ୍ତ ବ୍ୟବସ୍ଥାଙ୍କର ମା ସାବିତ୍ରୀ 101 ଟଙ୍କା ଦାନ କରିଛନ୍ତି। ମା ସାବିତ୍ରୀ କରୁଛନ୍ତି, ମା ସାବିତ୍ରୀ ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ।
ଏଇ ହେଉଛି ଯାଇକି ଏଠି ସବୁ କୋଠ ଭଣ୍ଡାର, ଏଠି ସବୁ ପଇସା ବି ଦାନ କରୁଛନ୍ତି, ମାନେ ଲୋକମାନେ ବହୁତ ଭକ୍ତମାନେ ଦାନ କରୁଛନ୍ତି ପଇସା, ଦେଖିପାରୁଥିବେ। ବହୁତ ଦାନ ଚାଲିଛି, ପଇସା ମଧ୍ୟ ଏଠି ଟିକେଟ୍ ଦେଖନ୍ତୁ। ଏଠି ମା ଭାଇ ତାଙ୍କର ଆଲାଉନ୍ସ କରୁଛନ୍ତି ପଇସା ଆରିକି, ତାହେଲେ ଠାକୁର ଦାନ କରୁଛନ୍ତି, ଦେଖିପାରୁଥିବେ।
ବହୁତ ଲୋକ ଡୋନେଟ୍ କରୁଛନ୍ତି ପଇସା। ଆଉ ସାବିତ୍ରୀ ପୀଠରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଅଲରେଡ଼ି ମିନି ବଜାର ସବୁ ପଡ଼ିଛି। ଆଉ ଲୋକମାନେ ବହୁତ ବି ଦେଖିପାରୁଥିବେ, ସକାଳୁ ସକାଳୁ ପୁରା ଗହଳି। ଟାଇମ୍ ମାତ୍ର 6ଟା ବେଳ, ଦେଖିପାରୁଥିବେ କି ଗହଳି। ଦେଖ କେତେ ଲୋକ ବି ସଂଖ୍ୟା ଲୋକ। ଆମେ ଆସି ପହଞ୍ଚିବୁ, ଦେଖିଲୁ ବହୁତ ସାରା ଲୋକ ବର୍ତ୍ତମାନ ଦେଖିପାରୁଥିବେ। ଆଉ ମିନି ବଜାର ପଡ଼ିଛି, ସବୁ କଭର ଦେଖିବା ଟିକେ, ଦେଖିକି ପୁଣି ଆସିବା ପୁଣି 10 ଏମ୍।
ଏକାକୀର୍ତ୍ତି ଅଂଶ ନାଥ ମଙ୍ଗୁଲି ଛୋଟ ପିଲାଟେ ଯାହା ମାଙ୍କ କଟକ ମୁକ୍ତ ହସ୍ତରେ।
ଯେମିତି ରାସ୍ତା ନା, ଏପଟ ସାଇଡ଼ରେ ଦେଖିପାରୁଥିବେ ସବୁ ଦୋକାନ ପଡ଼ିଛି।
ଆଦିତ୍ୟ ଜେନା କୋଟା
ବହୁତ ସାରା ଷ୍ଟେସନାରୀ ଦୋକାନଟା ବହୁତ ସାରା ରହିଛି। ଆଉ ଇଏ ତ ଷ୍ଟେସନାରୀ ଦୋକାନଟା ଦେଖ କେତେ ଟଙ୍କା ପଡ଼ିଛି।
ସବିତା ସାହୁ ବଣିଯାଳ ମାଙ୍କ କଟକରୁ 50 ଟଙ୍କା ଦାନ କରିଛନ୍ତି, ମା ତାଙ୍କର ମାନସିକ।
କେତେ ଦେଖନ୍ତୁ, ସକାଳୁ ଆସିଥିଲୁ, ପୁରା ଲୋକ ଆସିଲେ, ଦୋକାନ ସବୁ ପଡ଼ୁଛି, ମ୍ୟାନେଜର ଓପନିଂ ହେଉଛି। ମାନେ ସକାଳୁ ଭୋର ଭୋର କ'ଣ ହେବ ଅଛି। ଆମେ ପୁଣି 10ଟା ବେଳେ ଆସିବା, ପୁଣି ସେଠି ଦେଖିବା କ'ଣ ହେଉଛି କ'ଣ ନାହିଁ। 10ଟା 11ଟା ବେଳେ ଆସିବା, ମାନେ ଟିକେ ଖରା ଯେତେବେଳେ ଟିକେ ହେଇଯିବ, ଲୋକମାନେ ଖୋଲା ଦୋକାନ ସବୁ ଖୋଲା ହେବ, ଆସି ଦେଖିବା। ଆଉ ବର୍ତ୍ତମାନ ବହୁତ ଦୋକାନ ମଧ୍ୟ ପଡ଼ିଛି ନୁହେଁ, ଲୋକ ଆସୁଛନ୍ତି। ନା ସକାଳ ପୂଜାଟା ନା, ପୂଜାଟା ଆଗେ ସରିଲା ପରେ ତାପରେ ଯାଇକି ସବୁ କିଛି ହେବ। ଆମେ ଗୋଟେ ଦେଖିବା, ଚାଲ ଚାଲ ଫ୍ରେଣ୍ଡ, ଦେଖିବା ଆମେ ସବୁ ଯେତିକି କ'ଣ କ'ଣ ନାହିଁ କ'ଣ ପଡ଼ୁଛି ସବୁ ଦେଖିବା, ଆସ। ବହୁତ ସାରା ମିନି ବଜାର ପଡ଼ୁଛି, ଛୋଟ ଛୋଟ ସବୁ ଷ୍ଟେସନାରୀ ଦୋକାନ, କଣ କଣ ସବୁ କିଛି, ମାନେ ପୁରା ଭୟାନକ ଜିନିଷ ସବୁ ଦେଖିବେ। ଆଉ କ'ଣ କରି ଦେଖିପାରୁଥିବେ। ଦେଖ, ଏଟା ଟୋଟା ସେ ଆମ ଘରଠୁ ପାଖାପାଖି 4 କିଲୋମିଟର ଡିଷ୍ଟାନ୍ସ। ହଁ, ଡେଷ୍ଟିନେସନ୍ 4 କିଲୋମିଟର ପାଖାପାଖି ହବ ଆମ ଘରଠୁ। ଏସବୁ ଦୋକାନ ପଡ଼ିଛି। ଏ ବର୍ଷ ଲୋକ ବି ବହୁତ ଦେଖନ୍ତୁ। ତାପରେ ଯାଇ ପୁଣି ଯିବା, ଚାଲ ବୁଲି ଦେଖିଦବା ଟିକେ।
ଗୋଟେ ବାଙ୍ଗାଲୋରରେ ଥିଲା।
ତ ଓପନିଂ ହେଇନି, ଓପନିଂ ହବ। ଦେଖ କ୍ଲୋଜ୍ ଅଛି, ଓପନିଂ କରାହବ। ଆଜି ଷ୍ଟାର୍ଟ ନା, ସେଥିପାଇଁ ଓପନିଂ ହେଇନି। ଆଉ ଗୋଟେ 3-4 ଦିନ ଅଛି। ଯାହାକି ଫ୍ରେଣ୍ଡ 3-4 ଦିନ ଅଛି, ମାନେ ସାବିତ୍ରୀ ବ୍ରତ ହେଲା ଗୋଟେ ଦିନ, ଆଉ ଯାତ୍ରା ମଧ୍ୟ ହୁଏ। ଆଉ ବହୁତ ସାରା ବି ଯାତ୍ରା ଆଉ ବି ବହୁତ ବୁଲାବୁଲି ଅଛି। ମାନେ ସବୁ ଡ୍ରେସ୍ ଦୋକାନ ବୁଲୁଛନ୍ତି, ବେପାର ପାଇଁ ସବୁ ବୁଲୁଛନ୍ତି। ଆଉ ଆମେ ବର୍ତ୍ତମାନ ଦେଖିବା, ଚାଲ। ଷ୍ଟେସନ ଏପଟେ ବି କିଛି ପଡ଼ିଛି ଏଇଭଳି କିଛି। ଆଉ ଦେଖ, ବହୁତ ଓପନିଂ ହବ, ଓପନିଂ ହବ, ଓପନିଂ କିଛି ହେଇନି, ଓପନିଂ ହବ। ଏ ବର୍ତ୍ତମାନ ଓପନିଂ ହେଇନି। ଆଉ ଏ ସବୁଆଡ଼େ ତ ଷ୍ଟେସନାରୀ ଫେସନାରୀ ଦୋକାନ ପଡ଼ୁଛି। ଆଉ କ'ଣ ଚାଲିଛି, କିଛି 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 ଚାଲିଛି ଏପଟରେ। ଫ୍ରେଣ୍ଡସ୍, ଏଇ ଜାଗାରେ ମାନେ ଅଲରେଡ଼ି ମାନେ 3ରୁ 4 ଦିନ ହେବ ସାବିତ୍ରୀ ପୂଜା ପୀଠରେ ପୂଜା ହେବ। ଆଉ କିନ୍ତୁ ଆଜି ହେଲା ସାବିତ୍ରୀ ପୂଜା ନା, ସେଥିପାଇଁ ଆଜି ହେଲା କ'ଣ ଆଜି ହେଲା ମାନେ ପୂଜା ହେବ, ପୂଜା ଆଉ 3 ଦିନ ଯାତ୍ରା ରହିଛି। ଆଉ ବହୁତ ବି ଦୋକାନ ସବୁ ଖୋଲିବ, ଓପନିଂ ହେବ। ଆଜି ଫାଷ୍ଟ ଷ୍ଟାର୍ଟିଂ, ଆଉ 3 ଦିନ ଅଛି। ଚାଲ ପୁଣି ଆମେ ଆସି ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ପାଖରେ ଆମେ ଆସି ଦେଖିବା ବହୁତ ସାରା।
A few moments later.
Friends, ଆମେ ଆସି ଅଲରେଡ଼ି ପହଞ୍ଚିଗଲୁ। କାରଣ 10ଟା 10ଟା ନୁହେଁ, ଆମେ ଆସି ଅଲରେଡ଼ି ପହଞ୍ଚିଗଲୁ। ପାଖାପାଖି ଟାଇମ୍ ହେଲାଣି 9ଟା ପାଖାପାଖି। ଆଉ ଲୋକ ବହୁତ ଭିଡ଼ ଆଉ ଗହଳି ମଧ୍ୟ ବହୁତ, କାହିଁକିନା ସବୁ ଦୋକାନ ବି ବହୁତ ସାରା ଓପନିଂ ବି ହେଇଗଲାଣି। ଆଉ ଯାତ୍ରା ପାଇଁ ସବୁ କାମ ଚାଲିଛି, ଯାତ୍ରା ବି ଅଲରେଡ଼ି ଟେଣ୍ଟ ମରା ଚାଲିଛି ଯାତ୍ରା ପାଇଁ, ଆଉ ସବୁ ଓପନିଂ ହେଇଗଲାଣି। ଆଉ କାହିଁକି ଜାଗାରେ ଆମ ପାଖ ଅଞ୍ଚଳରେ ଏଇ ଜାଗାରେ ବହୁତ ସାରା କିଛି ପୂଜା ବି ହେଇଥାଏ ମା ସାବିତ୍ରୀ ପୀଠରେ। ପାଖ କେବଳ ସାବିତ୍ରୀ ମା ହେଲେ କେବଳ ଏଇଠି ଅଛନ୍ତି ସାହି, ଏଇଟା ଉଡ଼ଙ୍ଗରେ ରହୁଛି। ଆଉ ଆମ ଘର ପାଖରେ 4 କିଲୋମିଟର। ଆମେ ବର୍ତ୍ତମାନ ଯିବା, ଦେଖିବା ଚାଲ। ଆଉ କେତେ ବି ଲୋକ ଆହୁରି ହେଲେଣି, କେତେ କ'ଣ ଲୋକ ହେଉଛନ୍ତି, ପୂଜା କେମିତି ସବୁ ହେଉଛି ଦେଖିବା। ଚାଲ ଚାଲ, ଦେଖିବା। ଦେଖ ଫ୍ରେଣ୍ଡସ୍, ଅଲରେଡ଼ି ଲୋକ ଦେଖିପାରୁଥିବେ, ବହୁତ ସାରା ଲୋକ ହେଇଗଲେଣି। ଆଉ ଦେଖ ଗହଳି ଦେଖୁଛନ୍ତି, ବହୁତ ଗହଳି ହେଇଗଲାଣି। ଦେଖ, ଯାତ୍ରା କାମ ବି ଚାଲିଛି। ଏଇ ଯାତ୍ରା ହବ ଯାଇକି 3 ଦିନ ଧରି, 4 ଦିନ ହିଁ ଧରିକି ବା 3 ଦିନ ଧରି ହୋଇଥାଏ, 4 ଦିନ ଧରି। କାହିଁକି ନା ଗୋଟେ ଦିନ ଫାର୍ଷ୍ଟ ଦିନ ସାବିତ୍ରୀ ଅମାବାସ୍ୟା ପୂଜା, ଆଉ 2 ଦିନ ରହିଲା ଯାତ୍ରା ପାଇଁ ହେବ ଯାଇକି ହୁଏ। ଆଉ ସବୁ ମିନି ବଜାର ପରେ ଯାତ୍ରା ଫାତ୍ରା ହେବ, 2 ଦିନ ଯାତ୍ରା ହେବ। ଯାତ୍ରା ସରିଲା ପରେ ଏଠି ସବୁ ଖତମ। ଆଉ ବର୍ତ୍ତମାନ ସବୁ ବହୁତ ମିନି ବଜାର ପଡ଼ିଛି, ସବୁ ଦେଖିବା, କଭର କରି ବୁଲିବା, ସବୁ ଦେଖିବା, ଚାଲ। ଫ୍ରେଣ୍ଡସ୍, ଆମେ ଆସିଥିଲୁ ବୁଲି ଦେଖିବା, ବୁଲାବୁଲି ଚାଲୁଥିଲା, ବୁଲାବୁଲି ଭିତରେ ଦେଖିବା ବୁଲୁ ଦେଖାଗଲେ, ସିଏ ପୂଜା ଆସୁଛନ୍ତି, ସେ ଗାଡ଼ି ରଖିକି ଆସିଲେ ଆସିବା। ବର୍ତ୍ତମାନ ଆମେ ଯିବା ଭିତରେ, ଦେଖିବା କେତେ ଲୋକ କ'ଣ ହେଉଛନ୍ତି। ଆଉ ଗହଳି ବହୁତ ବି ହେଉଛି। ଏ ବର୍ତ୍ତମାନ ସବୁ ଦୋକାନ ଓପନିଂ ହେଲାଣି, ଆମେ ଆସି ପହଞ୍ଚୁ, ସବୁ ଦୋକାନ ଓପନିଂ ହେଲେ ଦେଖିବା, ଚାଲ, let's go. Already ଆମେ ଆସି ବୁଲୁ, ପୁରା ସବୁ ଦୋକାନ ଓପନିଂ ହେଇସାରିଛି। ଆମେ ବର୍ତ୍ତମାନ ଯାଉଛୁ।
ଏବଂ ପ୍ରଭୁ ପ୍ରକାଶ ଜେନା ବାଙ୍କତିରା ଏ ତିନି ମିଶି ମାଙ୍କ ଭଣ୍ଡାରକୁ
ବୁଲୁ ମୁଁ ଦେଖିବା ସବୁ ବଜାର ରହିଛି। ଏଇଟା ସବୁ ମିନି ବଜାର ଦେଖିପାରୁଥିବେ। ଆଉ ସେଠି ଆଗକୁ ଆଉ ଯିବାନି, ଏଠି ପଳେଇବା। ଲୋକ ଏଇ ଭିତରେ ଦେଖିପାରୁଥିବେ, ଆସ୍ତେ ଆସ୍ତେ ବଢୁଛନ୍ତି, ଧୀରେ ଧୀରେ ସଂଖ୍ୟା ଲୋକ ବଢୁଛନ୍ତି। ମାନେ ଦେଖିପାରୁଥିବେ, ପୁରା ବହୁତ ଦାନ କରୁଛନ୍ତି। ମାନେ ଦେଖିପାରୁଥିବେ, ଡୋନେଟ୍ ସବୁ ପଇସା ଦଉଛନ୍ତି, ଦେଖିପାରୁଥିବେ, ବହୁତ ବି ଡୋନେଟ୍ ହେଉଛି ପଇସା, ଦେଖିପାରୁଥିବେ। ଆଉ ଏଇ
ସରସ୍ୱତୀ ସାହୁ ସରମରା।
ଏଇସବୁ ଦୋକାନ ମିନି ବଜାର ପଡ଼ିଛି। ଆଉ ଏ ବର୍ତ୍ତମାନ ସୁଦ୍ଧା ସବୁ ଓପନିଂ ହେଇଗଲାଣି। ଆଉ ଯାତ୍ରା ବି ଅଛି, କାଲିଠୁ ଷ୍ଟାର୍ଟ ହବ। ଆଜି ହେଲା କ'ଣ, ଆଜି ହେଲା 26, କାଲିଠୁ 27ଠୁ ଯାତ୍ରା ଷ୍ଟାର୍ଟ। ଆଉ ଦେଖିପାରୁଥିବେ, ଆଉ ଏଇଭଳିଆ ରହିଛି ଯାତ୍ରା ପାଇଁ ସିଆଡ଼େ ମରା ଚାଲିଛି। ମିନି ବଜାର ସବୁ ଅଲରେଡ଼ି ଦୋକାନ ସବୁ ପଡ଼ିଛି। ଆଉ ଏଇଭଳିଆ ଏପଟେ ଦୋକାନ, ଏସବୁ ଦୋକାନ ବେସିକାଲି ଆଇସ୍କ୍ରିମ୍, ଗୁପଚୁପ୍ ଆଉ ସବୁ ତ ପଡ଼ିଛି। ଆଉ ଆଇସ୍କ୍ରିମ୍ ଦେଖିପାରୁଥିବେ।
ଆଉ ଷ୍ଟେସନାରୀ ଦୋକାନ ମଧ୍ୟ ପଡ଼ିଛି।
ମା ସାବିତ୍ରୀ ପୂର୍ଣ୍ଣ କରନ୍ତୁ।
ଆମେ ସବୁ ବୁଲୁଛୁ। ବୁଲୁ, ମୁଁ, ଆମେ ଦି ଜଣ ବୁଲୁଛୁ। ଆଉ ସବୁ ଆହୁରି ବୁଲି ଦେଖିଦେବା, ଦେଖିଦେଲେ ପୁଣି ଘରକୁ ଯିବା। ଆମେ ବର୍ତ୍ତମାନ ବୁଲୁ, ମୁଁ ଦି ଜଣ ବୁଲି ବୁଲି ସବୁ ଦେଖିବୁ, କଭର କରିକି କ'ଣ କ'ଣ ସବୁ ଜିନିଷ ପଡ଼ିଛି, କ'ଣ ଜିନିଷ ରହିଛି ଦେଖିବା। ଆଉ ଆସ, ଏଗୁଡ଼ା ବୁଲୁଆ। ଏଇପଟେ କରିଦିଏ, ଏପଟେ ସବୁ ପଡ଼ିଛି ଏଇ ସବୁ ଦୋକାନ। ବର୍ତ୍ତମାନ ସବୁ ଓପନିଂ ହେଇଗଲାଣି। ଆମେ ଯେତେବେଳେ ଆସିଥିଲୁ ଓପନିଂ ଥିଲାନି, ଏଇ ସାଙ୍ଗେ ବର୍ତ୍ତମାନ ପୁରା ଓପନିଂ ହେଇଗଲାଣି ସବୁ।
101 ଟଙ୍କା ଦାନ କରୁଛନ୍ତି ମା ସାବିତ୍ରୀ।
ଏଇ ଦେଖ, ଅଲରେଡ଼ି ସବୁ ଷ୍ଟେସନାରୀ ଦୋକାନ ଓପନିଂ ହେଇଗଲାଣି। ଆମେ ଯେତେବେଳେ ସକାଳ ବର୍ତ୍ତମାନ ଆସିଥିଲୁ, ଯେତେବେଳେ ଓପନିଂ ହେଇଥିଲା ଏତେ, ଏଇ ସାଙ୍ଗେ ବର୍ତ୍ତମାନ ପୁରା ଓପନିଂ ହେଇଯାଇଛି। ଦେଖ ତ ଫ୍ରେଣ୍ଡସ୍, ଦେଖ ତ କେତେ ଓପନିଂ, ସବୁ ଓପନିଂ ହେଇଗଲାଣି ପୁରା। ବହୁତ ସାରା ଷ୍ଟେସନାରୀ ଦୋକାନ, ପୁରା ଲୋକ ବି କିଣି ଚାଲିଛନ୍ତି, ଆଉ କ'ଣ ଛାଡ଼ୁନାହାନ୍ତି। ଡେକୋରେସନ୍ ବଢ଼ିଆ ହେଇଛି, ଫୁଲଟା ବହୁତ ସୁନ୍ଦର ଲାଗୁଛି। ଦେଖ, ବର୍ତ୍ତମାନ ସବୁ ଓପନିଂ ହେଇଯାଇଛି। ଏ ରହିଛି ସବୁ କାନଫୁଲ, ଚୁଡ଼ି ସବୁ। ଏ ବି ଦେଖିପାରୁଥିବେ, ଚୁଡ଼ି ସବୁ ରହିଛି, ଚୁଡ଼ି ସବୁ, ଡେକୋରେସନ୍ ଯେତିକି ସବୁ, ମାନେ ଲେଡ଼ିଜ୍ କଷ୍ଟମି ଜିନିଷଟା କଷ୍ଟମି। ଆଉ ହେଲା ଯେଉଁ ରହିଲା, ଆଉ ଏସବୁ କ'ଣ ଲୁହା ଘରେ ଜିନିଷ, ସବୁ ଜିନିଷ ରହିଛି। ଆଉ କ'ଣ ରହିବ, ଏଇସବୁ ଜିନିଷ। ଆଉ ତାକୁ ତ କିଣିବା ସବୁ ତ ଆସୁଛନ୍ତି ଲୋକମାନେ। ଆଉ କିନ୍ତୁ ଫ୍ରେଣ୍ଡ, ଯାହା କୁହ, ସବୁଆଡ଼େ କିନ୍ତୁ ଗୋଟେ ଜାଗାରେ ଖାଲି ଏଇ ଜିନିଷ ସବୁ ପଡ଼ୁଛି। ମାନେ ଯୋଉଠି ଆମେ ଯାଉଛୁ ଦେଖୁଛୁ, ଖାଲି ସେଉ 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 ଜିନିଷ ସବୁ। ହଁ, ନୂଆ କିଛି ଜିନିଷ ଏପଟେ କିଛି ବି ଏତେ ହେଇନି, କିନ୍ତୁ ତଥାପି ବହୁତ ଅଛି। ଠାକୁର ଦର୍ଶନ ହେଲା ଆଉ ଦେଖା ବି ମଧ୍ୟ ହେଲା। ଆମେ ବର୍ତ୍ତମାନ ସବୁ ଖବର ବୁଲିଲୁ, ବହୁତ ବହୁତ ଲୋକ ପୁରା, ଲୋକ ପୁରା ଭିଡ଼ ଦେଖିବାକୁ ପୁରା। ଆମ ଲୋକ ବହୁତ ସଂଖ୍ୟାରେ ଲୋକ ଆସୁଛନ୍ତି। ଆଉ ବର୍ତ୍ତମାନ ଆମେ ବର୍ତ୍ତମାନ ସେଠି ସବୁ ବୁଲିଲୁ, ବର୍ତ୍ତମାନ ବହୁତ ଲୋକ। ଆଉ ଏବେ ଏପଟ ବି ସବୁ ଲୋକ ଦେଖୁଥିବେ, ଏଇଭଳିଆ ଅଛି। ଆମେ ପୁଣି ବାଇକ୍ ନେଇକି ଏବେ ଘରକୁ ଯିବା। ଆମର ଏଠି ବୁଲାବୁଲି ହେଇଗଲା, ଏବେ ବାଇକ୍ ନେଇ ଘରକୁ ଡାଇରେକ୍ଟ। କ'ଣ ବୁଲୁ ଫ୍ରେଣ୍ଡସ୍, ବୁଲା ତ ବହୁତ ହେଇଗଲା, ବୁଲାବୁଲି ବହୁତ ହେଇଗଲା। ବର୍ତ୍ତମାନ ଲୋକ ବି ଦେଖିଲେ, ବହୁତ ସଂଖ୍ୟା ଲୋକ ଆସୁଛନ୍ତି। ସକାଳେ ସକାଳ 8 9ଟା ବି ହେଇଗଲାଣି, ବହୁତ ଲୋକ ଆଗଭଳି ଭକ୍ତମାନେ ଏବଂ ଶ୍ରଦ୍ଧାଳୁମାନେ ସବୁ ଆସୁଛନ୍ତି। ବୁଲାବୁଲି କଲେ ବହୁତ, ମାନେ ଠାକୁର ଦର୍ଶନ ହେଲା ଆଉ ପୂଜା ମଧ୍ୟ ହେଲା। ଆମେ ବୁଲୁ ଦେଖ ଆସୁଛି ପିଛା ଦେଖୁଥିଲ, ସେ ପୁରା ଦେଇ ଦେଖ ଭୋଗ ଫୋଗ ଧରିକି ଆଉଛି, ପୁରା ଶାଢ଼ୀ ଫାଢ଼ୀ ଧରିକି। ତାଙ୍କ ଗାର୍ଲଫ୍ରେଣ୍ଡ ପାଇଁ ସେ ପୂଜା ମଧ୍ୟ କରିଥିଲେ। କ'ଣ ବୁଲୁ, ତମ ଗାର୍ଲଫ୍ରେଣ୍ଡ ପାଇଁ ପୂଜା ଦେଲେ? ମାନେ ବାହା ହେଇନା ଆଗରେ ସେ ଗାର୍ଲଫ୍ରେଣ୍ଡ ପାଇଁ ପୂଜା କରିଦେଲେ। ଆଉ ପୂଜା କରିବା ତ ଯାଉଛୁ, ଆଉ ଗାଡ଼ି ନେଇ ପୁଣି ପଳେଇବୁ। ଆଉ ଚାଲ ଯିବା। ଆଉ ଆଜି ପାଇଁ ରହିଲୁ ଏତିକି, ଆଉ ନେକ୍ସଟ ଭିଡ଼ିଓ ଦେଖା ହବ। ବାବା, ଟାଟା, ଜୟ ଜଗନ୍ନାଥ।